ରେଳ ପାଇଁ ଓଡ଼ିଶାକୁ 10,586 କୋଟିର ଅନୁଦାନ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ୟୁପିଏ ସରକାର ବେଳେ ଓଡ଼ିଶାକୁ ବାର୍ଷିକ 838 କୋଟି ମିଳୁଥିଲା। ଏବେ ଓଡ଼ିଶାକୁ ୟୁପିଏ ତୁଳନାରେ 12 ଗୁଣ ଅଧିକ ଅନୁଦାନ ମିଳୁଛି ବୋଲି କହିଛନ୍ତି ରେଳମନ୍ତ୍ରୀ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆହୁରି ମଧ୍ୟ କହିଛନ୍ତି ଯେ ଏଥର ବଜେଟରେ ରେଲୱେ ପାଇଁ 2,62,000 କୋଟି ଟଙ୍କା ମିଳିଛି। ସେଥିରୁ ଓଡ଼ିଶା ପାଇଁ ମିଳିଛି 10,586 କୋଟି। ଓଡ଼ିଶାରେ ଏବେ 40ଟି ବିଭିନ୍ନ ରେଳ ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି। ଓଡ଼ିଶାରେ 100% ବିଦ୍ୟୁତକରଣ ହୋଇଯାଇଛି। 10 ବର୍ଷରେ 427ଟି ଫ୍ଲାଇଓଭର, ଅଣ୍ଡରପାସ୍ ନିର୍ମାଣ ହୋଇଛି। ରାଜ୍ୟର 59ଟି ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ କରାଯାଉଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।